ଏଠି ତ ଆମେ ସାର୍ ଡୋର୍ ଟୁ ଡୋର୍ ଯାଇକି ଲୋକଙ୍କୁ ଆଶୀର୍ବାଦ ନେଉଛୁ, ଆଉ ଲୋକଙ୍କର ପ୍ରବଳ ସମର୍ଥନ ଅଛି ଆମ ଉପରେ, ଆଉ ଆମେ ଆଶା ଯେ ଆମେ ଜିତୁଛୁ ଏଠି।
ନୂଆପଡ଼ା ଉପନିର୍ବାଚନର ଆଜି ଶେଷ ପର୍ଯ୍ୟାୟ। ଆଜି 4ଟା ପରେ ପ୍ରଚାର ପ୍ରସାର ସବୁ ବନ୍ଦ ହେଇଯିବ। ଆଜି ଆମର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଆଜି ଆସିବାର ଅଛି। ଆସନ୍ତୁ ପଚାରିକି ବୁଝିବା, ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା କି ତ୍ରିମୁଖୀ ଲଢ଼େଇ ଯେଉଁଟା ଆମେ ଶୁଣିବାକୁ ପାଉଛୁ ନୂଆପଡ଼ା ଉପନିର୍ବାଚନରେ, ତାଙ୍କର କ'ଣ ସ୍ଥିତି ରହିବ, କ'ଣ ତାଙ୍କର ଗେମ୍ ପ୍ଲାନ୍ ଅଛି, କେତେ ଲୋକ ତାଙ୍କ ଉପରେ ଆସ୍ଥା ରଖିବେ, ତାଙ୍କଠୁ ଶୁଣିବା। ଭାଇ, ଆପଣଙ୍କ ନାଁ ପରିଚୟ ଦେଇକରି କହିବେ। ସୂଚନା ଟିଭିକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା, ଧନ୍ୟବାଦ ସାର୍। ମୋ ନାଁ ରମାକାନ୍ତ ହାତୀ, ମୁଁ ସମାଜବାଦୀ ପାର୍ଟି ତରଫରୁ ପ୍ରତିଦ୍ୱନ୍ଦିତା କରୁଛି। ଆଉ ଆଜି ଏଇ ଆମର ବିରାଟ ମହାସଭା ଏଠି ଆୟୋଜନ ହେଇଛି। ମାନନୀୟ ଅଖିଳେଶ ଯାଦବ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶ ତଥା ରାଷ୍ଟ୍ରୀୟ ମହାସଚିବ, ରାଷ୍ଟ୍ରୀୟ ଅଧ୍ୟକ୍ଷ, ତ ସେଇଠି ଆସିକି ଜନସଭାକୁ ସମ୍ବୋଧନ କରିବେ, ମୋ ପାଇଁ ଭୋଟ ଭିକ୍ଷା କରିବେ।
ଏଇ ତ୍ରିମୁଖୀ ଲଢ଼େଇରେ ଆପଣ ଭାବୁଛନ୍ତି ଯେ ଲୋକ ଆପଣଙ୍କ ଉପରେ ଭରସା କରିବେ? ଆପଣ କେତେ ଦୂର ଆଶା ରଖିଛନ୍ତି, କେତେ ଭୋଟ ପାଇପାରିବେ କି ଆପଣ ବିଜୟୀ ହେବେ, ତା ଉପରେ ଟିକେ କହିବେ।
ଏଠି ତ ଆମେ ସାର୍ ଡୋର୍ ଟୁ ଡୋର୍ ଯାଇକି ଲୋକଙ୍କୁ ଆଶୀର୍ବାଦ ନେଉଛୁ, ଆଉ ଲୋକଙ୍କର ପ୍ରବଳ ସମର୍ଥନ ଅଛି ଆମ ଉପରେ, ଆଉ ଆମେ ଆଶା ଯେ ଆମେ ଜିତୁଛୁ ଏଠି ପ୍ରଚୁର ଭୋଟରେ।
ସମାଜବାଦୀ ପାର୍ଟି ଆମର ଯେଉଁ ପ୍ରାର୍ଥୀ ଥିଲେ, ତାଙ୍କଠୁ ଆମେ ପ୍ରତିକ୍ରିୟା ନେଉଥିଲୁ। ସିଏ କହୁଛନ୍ତି ତାଙ୍କର ପୂର୍ଣ୍ଣ ବିଶ୍ୱାସ ରହିଛି ସେ ନିଶ୍ଚିତ ରୂପରେ ଜିତିବେ। ନୂଆପଡ଼ାରୁ ଦୀପକ କୁମାର ମିଶ୍ର, ସୂଚନା ଟିଭି 24x7।